ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାର ସଫଳ ରୂପାୟନ ସାଧାରଣରେ ପହଞ୍ଚିବା ଆମ ସମସ୍ତଙ୍କ ମୂଳ ଲକ୍ଷ୍ୟ। ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଏକଥା ସଭାପତି କହିଛନ୍ତି। ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ ଯୋଗଦେଇ ସଂଗଠନ କେଉଁ ଆଧାରରେ ବୁଥ୍ ସ୍ତରରୁ ସୁଦୃଢ଼ ହୋଇପାରିବ, ସେଥିପାଇଁ ମାର୍ଗଦର୍ଶନ ଦେଇଥିଲେ। ରାଜ୍ୟ ପ୍ରବକ୍ତା ମନୋଜ ମହାପାତ୍ର, ବଡଚଣା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ଅମର ନାୟକ, ସୁକିନ୍ଦା ବିଧାନସଭା ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, କୋରେଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ, ସ୍ମୃତିରେଖା ଭୋଇ, ଉମେଶ ଜେନା ଏବଂ ରାଜ୍ୟ IT cell ସଂଯୋଜକ କୈଳାସ ବିଶ୍ୱାସ, ଜିଲ୍ଲା ବିସ୍ତାରକ ରାଧାମାଧବ ପରିଡ଼ା, ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ଜିଲ୍ଲା ସଂଯୋଜକ ରବିନାରାୟଣ ବେହେରା ଯୋଗଦେଇ ସଂଗଠନ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବେଶ୍ୱର ବେଉରା, ରମେଶ ସାମଲ, ଶରତ ଦେବ, ନିରଞ୍ଜନ ବେହୁରିଆ, ଦୀପ୍ତି ରେଖା କୁଁୱର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ପଦାଧିକାରୀ, ମଣ୍ଡଳ ସଭାପତି, ନିର୍ବାଚନ ମଣ୍ଡଳ ସଂଯୋଜକ, ପ୍ରଭାରୀ, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ନିର୍ବାଚିତ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଶେଷରେ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ନା, ଆମର ରାଜ୍ୟର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 30 ତାରିଖ, ମଇ ମାସ 30 ତାରିଖଠୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ମାସବ୍ୟାପୀ ଗୋଟେ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ପାର୍ଟି ଘୋଷଣା କରିଛି ରାଷ୍ଟ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ। ସେହି କ୍ରମରେ ଯେଉଁ ଯେଉଁ କାମ କରିବା ପାଇଁ ଆମକୁ ବୁଥ୍ ସ୍ତରରେ ଅଛି, କେଉଁ କାମ ଆମକୁ ମଣ୍ଡଳ ସ୍ତରରେ କରିବା ପାଇଁ ଅଛି, କେଉଁଟା ନିର୍ବାଚନ ମଣ୍ଡଳୀ ସ୍ତରରେ କରିବା ପାଇଁ ଅଛି ଏବଂ ସର୍ବୋପରି ପାର୍ଲାମେଣ୍ଟ କ୍ଷେତ୍ରରେ କ'ଣ କରିବା ପାଇଁ ଅଛି, ତା'ର ଏକ ବିଶଦ ଆଲୋଚନା କରିକି ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ବୈଠକ ଏଇ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଅନୁଷ୍ଠିତ ହେଉଥିଲା। ଏଥିରେ ଜିଲ୍ଲାର ସମସ୍ତ ପଦାଧିକାରୀ, ମଣ୍ଡଳର ସଭାପତି, ମଣ୍ଡଳ ପ୍ରଭାରୀ, ଆମର 7ଟି ଯାକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏବଂ ବିଧାନସଭା ଲୋକସଭାର ସଂଯୋଜକ ପ୍ରଭାରୀ, ଇଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଦିନଭରି ଆଲୋଚନା ଚାଲିଛି ଏବଂ ଏହାର ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ ହେଇକି 30 ତାରିଖଠୁ ଏ କାର୍ଯ୍ୟକ୍ରମ କେମିତି ଜୁନ୍ ମାସ ଭରି ମହାଲୋକ ସମ୍ପର୍କ ଅଭିଯାନ ଜିଲ୍ଲାରେ ସଫଳତାର ସହ ସମ୍ପନ୍ନ ହେବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ବୈଠକ।
ଆଜି ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକରେ ଏବେ ଯେଉଁ 9 ବର୍ଷର ପୂର୍ତ୍ତି ଉତ୍ସବ, ଅର୍ଥାତ୍ ସରକାରକୁ ଯେଉଁ ଲୋକ ବିଶ୍ୱାସରେ ଦାୟିତ୍ୱ ଦେଇଥିଲେ, କେନ୍ଦ୍ର ସରକାର ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ହେଉଛି 30 ମେରେ। ଏ 30 ମେରୁ 30 ଜୁନ୍ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ଆମର ଗୁରୁ ଦାୟିତ୍ୱ ଯାହା ଲୋକ ଦେଇଥିଲେ ତାର କେମିତି ହିସାବ ରଖିବା, ସେଇ ଅନୁସାରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ରଚନା ହେଇଛି। ଲୋକ ଯେଉଁ କଥା ଆମକୁ ବିଶ୍ୱାସ କରି ଦାୟିତ୍ୱ ଦେଇଥିଲେ, ଆମେ ସେ ଦାୟିତ୍ୱ ନିର୍ବାହ କରିଛେ। ଇଏ ପ୍ରତିବର୍ଷ ମୋଦି ସରକାର ୟାର ହିସାବ ଦେଉଛନ୍ତି। ଏ ବର୍ଷ ମଧ୍ୟ 9 ବର୍ଷ ପୂର୍ତ୍ତି ଉତ୍ସବ ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଇଏ ଅଭିଯାନ ହେବ। ପାର୍ଟି ଘର ଘର ପର୍ଯ୍ୟନ୍ତ ଯିବ, ଲୋକଙ୍କ ପାଖକୁ ଯିବ। ଆମେ ଯେଉଁ ଢଙ୍ଗରେ ଓଡ଼ିଶାରେ 15 ଲକ୍ଷରୁ ଅଧିକା, 15 ଲକ୍ଷ କୋଟି ଟଙ୍କା ଆଉ ବିଭିନ୍ନ ଯୋଜନା ମାଧ୍ୟମରେ ଜିଲ୍ଲାକୁ ସହସ୍ର କୋଟି ଟଙ୍କାର ଯେଉଁ ଅନୁଦାନ ଆସିଛି, ତାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଯେଉଁ ବିଶ୍ୱାସରେ ଆମକୁ ଦାୟିତ୍ୱ ଦେଇଥିଲେ ସେ ବିଶ୍ୱାସରେ ଆମେ କେମିତି ପ୍ରତିଷ୍ଠିତ ହେଇଛେ ସେ ବିଷୟକୁ କହିବା, ଏଭଳିଆ କାର୍ଯ୍ୟକ୍ରମ ପାଇଁ ଆଜି ଯୋଜନାବଦ୍ଧ କାର୍ଯ୍ୟକ୍ରମ ଇଏ ରଚନା ହେଇଛି।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।